କୋଲକାତାର ପିକନିକ୍ ଗାର୍ଡେନ ରଥଯାତ୍ରା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଗୌରୀ ଶଙ୍କର ରାୟ ଛେରା ପହଁରା କରିବା ପରେ ଶ୍ରଦ୍ଧାଳୁମାନେ ଭିଆଇପି ନଗରସ୍ଥିତ କୃଷ୍ଣ ମନ୍ଦିରକୁ ରଥ ଟାଣି ନେଇଥିଲେ। ଓଡ଼ିଆ କଳା ସଂସ୍କୃତିର ପ୍ରତିରୂପ ଚିତ୍ର ଏଠାରେ ଦେଖିବାକୁ ମିଳିଥିଲା। ସଂକୀର୍ତ୍ତନ, ଘଣ୍ଟ ବାଦ୍ୟରେ ରଥାରୂଢ଼ ତିନି ଠାକୁରଙ୍କୁ ଶ୍ରଦ୍ଧାର ସହ ଟାଣି ନେଇଥିଲେ ଶତାଧିକ ଶ୍ରଦ୍ଧାଳୁ।
ପାଳନ କରୁଛୁ ଏ ରଥଯାତ୍ରାକୁ। ଏଠାରେ ଅନେକ ଉପସ୍ଥିତ ଭାଇ ଭଉଣୀମାନେ ଅଛନ୍ତି, ଯିଏକି ଖାଲି ଓଡ଼ିଆ ନୁହଁ, ଆମର ବଙ୍ଗାଳୀ, ହିନ୍ଦୁସ୍ତାନୀ ଭାଇମାନେ ଅଛନ୍ତି। ଆମର ଖୁବ୍ ସୁନ୍ଦର ଭାବରେ ଆଜି 7 ବର୍ଷ ହେଲା ଏ ରଥ ଏଠି ପାଳନ ହେଉଛି।
ଆମର ଏଇଠି ସବୁ ଓଡ଼ିଆମାନେ ଆମେ ଏକତ୍ରିତ ହେଇକରି ଆମେ ଧୁମଧାମରେ ରଥଯାତ୍ରାର ପୂରଣ ଆମେ କରୁଛୁ। ଓଡ଼ିଶାରୁ ଆମର ନାମୀଗଣ୍ୟ କଳାକାରମାନେ ଆସି ଏକତ୍ରିତ ହେଇକରି ଏଇଠି ଆମ ଓଡ଼ିଆର ସୁନାମ ଧନକୁ ଆମେ ବହୁତ ଆଗକୁ ନେଇ ଆସୁଛୁ।
ରଥଯାତ୍ରା ଯେଉଁ ଗଣ ଉତ୍ସବର ରୂପ ନେଇଛି, ସାଧାରଣରେ ଯେଉଁ ପ୍ରଭାବ ପଡ଼ିଛି, ତାହା ଓଡ଼ିଆ ସଂସ୍କୃତି, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଆହୁରି ଅଧିକ ପ୍ରାଧାନ୍ୟ ଲାଭ କରିବ ଏବଂ ଉତ୍କଳର ଉତ୍କର୍ଷତା ଏଠି ଆହୁରି ପ୍ରତିପାଦିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।